ଦେଖନ୍ତୁ, କଞ୍ଚା ପନିପରିବାର ଦର ହଠାତ୍ ବଢ଼ିଛି ଏବଂ ବ୍ୟବସାୟୀମାନଙ୍କ ସହିତ ଆମେ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ସେମାନଙ୍କ କହିବା କଥା ଯେ ବର୍ଷାର ଯେହେତୁ ଅଧିକ ପରିମାଣ ରହିଛି ବା ବର୍ଷା ଅଧିକ ହେଉଛି, ସେଥିପାଇଁ ଫସଲ ମଧ୍ୟ ନଷ୍ଟ ହୋଇଛି ଏବଂ ବିଶେଷ କରି କଞ୍ଚା ପନିପରିବା ଦର ହିଁ ସବୁଠୁ ଅଧିକ ରହିଛି କଟକ ଛତ୍ରବଜାରରେ ଏବଂ ପ୍ରାୟତଃ ପରିବାର ଦର 50 ଟଙ୍କାରୁ ଅଧିକ ରହିଛି କେଜି ପ୍ରତି। ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ କଞ୍ଚା ପନିପରିବା ଦର ହଠାତ୍ କାହିଁ ବଢ଼ିଗଲା?
ହଠାତ୍ ବର୍ଷା ଲାଗି ରହିଲା, 3 ଦିନ 4 ଦିନ ଝଡ଼ି ଚାଲିଛି, ଆଉ ମାଲ ସର୍ଟେଜ ରହୁଛି। ସର୍ଟେଜ ହେଲାଠୁ ମାଲ ଅଧିକା ରେଟ୍ରେ ବିକିବାକୁ ବାଧ୍ୟ ହେଉଛୁ ଆମେ। ଆମେ ମଧ୍ୟ କିଣୁଛୁ ଅଧିକା ରେଟ୍ରେ, ଆଉ କ'ଣ କରିବୁ ଅଧିକା? ସେଇଥିପାଇଁ କଞ୍ଚା ମାଲ ବହୁତ ଅଇଖା ରେଟ୍।
ସବୁ ଲୋକାଲ ଫସଲ?
ଲୋକାଲ ବାହାର ମିଶିକି ଆସୁଛି।
ହଁ, ବାହାରେ ବି ବର୍ଷା ପାଇଁ ସେ ବାହାରୁ ଯୋଉ ଆମଦାନୀ ଯୋଉ ହେଉଛି ଅଧିକା ରେଟ୍ରେ ହେଉଛି।
ବାହାରେ ମଧ୍ୟ ବହୁତ, ହଁ, ଅଧିକା ରେଟ୍ରେ ହେଉଛି। ଏଇ କାଙ୍କଡ଼ ଗୁଡ଼ାକ କିଣା ହେଇଯାଉଛି 900 ଟଙ୍କା ଟ୍ରେ। ହଁ, ଆମେ କେତେ ବିକିବୁ? 15 କିଲୋ କାଙ୍କଡ଼ ବାହାରୁଛି 1590, 660 ଟଙ୍କା କିଣା। ଆମେ ପଚାଶଟା ଅଛି, ଆଉ ରଦିଆ ମଦିଆ ଅଛି, ବହୁତ କ୍ଷତି ଇଏ ହେଉଛି।
ତା ଦେହରେ ପଚାଶଟା ବାହାରୁଛି।
ସେଥିପାଇଁ ଆମେ ଅଧିକା ରେଟ୍ରେ ବିକିବାକୁ ବାଧ୍ୟ।
ତ ରେଟ୍ କେବେ ସୁଦ୍ଧା କମିବ ବୋଲି ଭାବୁଛନ୍ତି?
କମିବାର ଅଇଖା ଆଶଙ୍କା ମିଳୁନାହିଁ। ଲଘୁଚାପ ଆହୁରି ଅଛି, ବର୍ଷା ଲାଗିକି ରହିଛି। ଅଇଖିଣା ସିଷ୍ଟମ ଯାହା ଅଛି, କଞ୍ଚା ପରିବା ଉପରେ ଅଇଖା ରେଟ୍ କମ୍ ନାହିଁ।
ସାର୍, ଆଜି ଇଏ ଅଛି ଆମର ବାଇଗଣ ଅଛି 90 ଟଙ୍କା, ଇଏ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଉ ଅନ୍ୟ ସବୁ।
କଞ୍ଚା ସବୁ କଞ୍ଚା ପନିପରିବା ଅଧିକା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା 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 ଆଜ୍ଞା। ଅସୁବିଧା, ଆମେ ଯେଉଁ ପରିମାଣରେ ଯେଉଁ ଖାଦ୍ୟ ଖାଇବା ପାଇଁ ନେଉଥିଲୁ ପରିବା, ଯେତିକି ଆମର ଅଧ କିଲୋ କି 250 ଟଙ୍କା ଦରକାର, ବର୍ତ୍ତମାନ ସେତିକି ଆମେ ନେଇପାରୁନୁ ଆଜ୍ଞା। ଯାହା ହେଉଛି ଆମେ 250 ହିଁ ନେବାକୁ ବାଧ୍ୟ ହେଉଛୁ। କିଲେ ନେବା କଥା, ସେ କିଲେ ବାଦରେ ଆମେ 250 ପରିବା ନେବା ପାଇଁ ବାଧ୍ୟ ହେଲୁ ଏଇଥିପାଇଁ, କାରଣ ପଇସା ଅଧିକ, ଆମେ ସେତିକି କିଣିପାରୁନି। ଇନକମ୍ ୱାଇଜ୍ ପରିବାର ରେଟ୍ ବଢ଼ିଗଲେ ହେଇପାରୁନି କିଣିବା।
ତ ଯୋଉଟା 20-30 ଟଙ୍କା ଥିଲା ଏବେ 50-60 ଟଙ୍କା,
ଆଜ୍ଞା ଆଜ୍ଞା, ଡବଲ୍ ରେଟ୍ ହେଇଛି ଆଜ୍ଞା ସବୁ।
କ'ଣ ମାନେ 20-30 ଟଙ୍କାଟା 50-60 ହେଇଯାଇଛି
ଆଜ୍ଞା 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 ଆଜ୍ଞା। 20 ଆଗରୁ ଥିଲା 20 ଟଙ୍କା, ଯାହା 20 ଟଙ୍କା ଥିଲା, ଟମାଟୋ ଥିଲା 20 ଟଙ୍କା,
ବାଇଗଣ।
30 ଟଙ୍କା, ବାଇଗଣ 30 ଟଙ୍କା, 40 ଟଙ୍କା ଏଇ ଭିତରେ ଥିଲା। ସେ ବର୍ତ୍ତମାନ ଡବଲ୍ ରେଟ୍। ବାଇଗଣ ହେଉଛି 90 ଟଙ୍କା ଆଜ୍ଞା, 40 ଟଙ୍କା ଥିଲା 90 ଟଙ୍କା, ଇଏ ଟମାଟୋ ଥିଲା 30 ଟଙ୍କା, ସେ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଉ ଅନ୍ୟ ପରିବା ସବୁ ରହିଯାଇଛି।
ତ 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉଛି ନା ନାହିଁ?
ମାନେ ନାଇଁ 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 ଆଜ୍ଞା, ହାଫ୍ ବ୍ୟାଗ୍ ବ୍ୟାଗ୍ର ଅଧା ହେଉଛି ଆଜ୍ଞା।
କେତେ ଟଙ୍କାରେ?
500 ଟଙ୍କା ବ୍ୟାଗ୍ ଅଧା ହେଉଛି, ପରିବା ଫୁଲ୍ ହେଉନି ଆଜ୍ଞା।
ପରିବା ହଉ ତ ଆପଣ ନେବା ବି କମେଇଦେଲେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା ଆଜ୍ଞା,
ତ ଆପଣ ଭାବୁଛନ୍ତି ଟିକେ କଣ୍ଟ୍ରୋଲ ହେବା ଦରକାର କ'ଣ
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଆମର ଯେଉଁ କିଲେ ନେଉଥିଲୁ, ବର୍ତ୍ତମାନ ସେ 250 ନେବାକୁ ପଡ଼ୁଛି। ମାନେ ସେ ଯେଉଁ 4 ଦିନ ଯାଉଥିଲା, ସେ ଦିନକରେ ସରିଯାଉଛି। ଏଇଆ ହେଉଛି ଖର୍ଚ୍ଚ ସେମ୍ ରହୁଛି, କିନ୍ତୁ ପରିବା ରେଟ୍ ଆମେ କାଟିବାକୁ ବାଧ୍ୟ ହେଉଛୁ, କମେଇବାକୁ ବାଧ୍ୟ ହେଉଛୁ, ଖାଇବା ବି କମୁଛି।
ଆଜ୍ଞା? ତ କଣ୍ଟ୍ରୋଲ ହେବା ଦରକାର ପରିବା ରେଟ୍ ଭାବୁଛନ୍ତି, ସରକାର ପଦକ୍ଷେପ ନେବା ଦରକାର, କ'ଣ ହେବା ଦରକାର?
ନିଶ୍ଚିତ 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 ନିଶ୍ଚିତ। ପଦକ୍ଷେପ ମାନେ ଆପଣଙ୍କ ଇନକମ୍ଟାକୁ ଦେବା ଦରକାର। ମାନେ ଆଉ ଗୋଟେ ଇନକମ୍ଟା ଦେଲେ ଅଟୋମେଟିକ୍ ପରିବା ରେଟ୍ କମ୍ ହୁଅନ୍ତା। ସଫିସିଏଣ୍ଟ ପରିବା ମାର୍କେଟରେ ଆସୁନି, ସେଥିପାଇଁ ସେମାନେ ରେଟ୍ ବଢ଼େଇବା ପାଇଁ ବାଧ୍ୟ ହେଉଛନ୍ତି ଆଜ୍ଞା।